ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ।
ଆଜି ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ଓ ନରେନ୍ଦ୍ରପୁର ଯୁବକ ସଂଘ ପକ୍ଷରୁ ପୁଷ୍ପଙ୍ଗା ଗ୍ରାମ ପଞ୍ଚାୟତ ନରେନ୍ଦ୍ରପୁରଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟାବଣିଆ ଥାନା ଅଧିକାରୀ ନିରଞ୍ଜନ ସେଠୀ, ସମ୍ମାନୀୟ ଅତିଥି ଭାବେ ମେରାମୁଣ୍ଡୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ଗୁଞ୍ଜନ ନାୟକ ଯୋଗଦାନ ଦେଇ ନିଜର ବକ୍ତବ୍ୟରେ କହିଥିଲେ କି ରକ୍ତଦାନ ମହାପୁଣ୍ୟ, ଆମେ ପ୍ରତି 3 ମାସରେ ଥରେ ଲେଖାଏଁ ରକ୍ତଦାନ କରିବା ଉଚିତ। ଏହାଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚାଇବା ସହ ଆମେ ନିଜେ ମଧ୍ୟ ସୁସ୍ଥ ରହି ଏବଂ ସୁରକ୍ଷିତ ରହିଥାନ୍ତି ଏବଂ ରକ୍ତ ଭଣ୍ଡାର ଗୁଡ଼ିକରେ ସଦାବେଳେ ଦେଖାଯାଉଥିବା ରକ୍ତ ଅଭାବକୁ ମଧ୍ୟ ଆମେ ଦୂର କରିପାରିବା। ଏଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମେ ରକ୍ତଦାନ କରି ନୂତନ ଜୀବନ ଦାନ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା କହି ବକ୍ତବ୍ୟ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପଙ୍ଗା ସରପଞ୍ଚ ପଙ୍କଜ ପ୍ରଧାନ, ଟାଟା ଷ୍ଟିଲ୍ CSR Dibesh Roy, Ashutosh Das, ସମାଜସେବୀ ବିରଞ୍ଚି ନାୟକ, ମୁନା ନାୟକ, ଚନ୍ଦନ କୁମାର ମିଶ୍ର, ବିଭାରାଣୀ ପାତ୍ର, ମିଡ଼ିଆ ପ୍ରତିନିଧି ନବକିଶୋର ସାହୁ, ଜଳଧର ସ୍ୱାଇଁ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।